+2 ଫାର୍ଷ୍ଟ ଇୟର ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆମର 2026ର ଆନୁଆଲ୍ ଏକ୍ଜାମ୍ ପାଇଁ MIL ଓଡ଼ିଆର ଗୋଟିଏ ଡେମୋ କ୍ୱେଶ୍ଚନ୍କୁ। ଆଉ ଏଇ କ୍ୱେଶ୍ଚନ୍ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ସମାନ ରହିବ, ତେଣୁ ସମସ୍ତେ ଭିଡ଼ିଓକୁ ମନ ଦେଇକି ଦେଖିବେ। ଓକେ, ତାହେଲେ ବ୍ୟସ୍ତ ବି ହେବାର କିଛି ଆବଶ୍ୟକ ନାହିଁ, କାହିଁକି ନା ଏଠି ମୁଁ ଆପଣଙ୍କ ପାଇଁ ପ୍ରଶ୍ନ ଆଣିଛି ଆଉ ତାର ଉତ୍ତର ଗୁଡ଼ାକ ମଧ୍ୟ ଆଣିଦେଇଛି, ବୁଝେଇ ବୁଝେଇକି କହି ମଧ୍ୟ ଦେବି। ଓକେ, ସବୁ କଥା ଆପଣମାନଙ୍କୁ ଜଣେଇଦେଲି। ବର୍ତ୍ତମାନ ଆମେ ଯିବା, ଭିଡ଼ିଓକୁ ନିଜେ ଶେଷ ପର୍ଯ୍ୟନ୍ତ ଦେଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ଏବଂ ପ୍ରତିଦିନ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବା। ଓକେ, ତାହେଲେ ଯିବା, ଷ୍ଟାର୍ଟ କରିବା ଆମର କ୍ୱେଶ୍ଚିନ୍କୁ। ତେବେ କ୍ୱେଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି ବା ଗୋଟେ ଭଲ କଥାଟେ କହିବି, ଯେଉଁଟାକି ଆପଣଙ୍କୁ ଶୁଣିବାକୁ ଭଲ ବି ଲାଗିବ। ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ, ମନେ ରଖନ୍ତୁ, ଯେଉଁ ପିଲା ଆମର ବେଶୀ ଅଳସୁଆ ହେଇଥିବ ତାର ହିଁ ପରୀକ୍ଷା ସବୁବେଳେ ଖରାପ ହେବ, ନହେଲେ ସବୁ ପିଲାଙ୍କର ପରୀକ୍ଷା ଭଲ ହେବ। ଏ ଶୁଭ କଥା ମୁଁ ମାନେ ପ୍ରଥମେ ଆପଣଙ୍କୁ କହିବି, ତାପରେ ଆମେ ଆମର କ୍ୱେଶ୍ଚନକୁ ଆରମ୍ଭ କରିବା। ଓକେ, ତାହେଲେ ଏଠି ଦେଖନ୍ତୁ, ଆମେ ବର୍ତ୍ତମାନ 2026 ମସିହା ପାଇଁ MIL Odia question ଦେଖିବା। କିନ୍ତୁ ଏ ତ ଆପଣଙ୍କୁ ମୁଁ ପ୍ରଥମେ ଦେଉନି, ଆ ପୂର୍ବରୁ ମଧ୍ୟ ସବୁ ବର୍ଷ ମୁଁ ପିଲାଙ୍କୁ ଏଇଭଳିଆ କ୍ୱେଶ୍ଚନ୍ ଦିଏ, ପିଲା ତାଙ୍କର ପରୀକ୍ଷା ଭଲ କରନ୍ତି। ତ ଆପଣମାନେ ପ୍ଲେ ଲିଷ୍ଟକୁ ଯଦି ଯିବେ, ସେଠି ଆପଣମାନଙ୍କୁ 2023 ମସିହାର ବି ପ୍ରଶ୍ନ ଅଛି, ମିଳିଯିବ, 2024ର ବି ଅଛି, 2025ର ବି ଅଛି, ମିଳିବ। ଓକେ, ତେଣୁ ଆପଣମାନେ ଏଇ ଯେଉଁ ମାନେ 2023, 24, 25 ଏ ପୂର୍ବବର୍ଷ ପ୍ରଶ୍ନ ଗୁଡ଼ାକ ବି ଯାଇକି ଦେଖନ୍ତୁ, କାହିଁକିନା ଆପଣ ସମସ୍ତଙ୍କୁ ଜଣାଥିବ ଯେ ପରୀକ୍ଷାଟା ଗୋଟେ ଭଲ କରିବାକୁ ହେଲେ ଆମକୁ ଏଇ ବର୍ଷର ପ୍ରଶ୍ନ ଦେଖିବାକୁ ପଡ଼ିବ, ଆମକୁ ପୂର୍ବ ବର୍ଷର ପ୍ରଶ୍ନ ଦେଖିବାକୁ ପଡ଼ିବ, ତା ସହିତ ଯେତକ ସିଲେକ୍ସନ୍ କ୍ୱେଶ୍ଚିନ୍ ସବୁ ଦିଆଯାଏ ସେଗୁଡ଼ାକୁ ବି ଦେଖିବାକୁ ପଡ଼ିବ। ଏସବୁ ଯଦି ଆମେ ଦେଖିବା, ତାହେଲେ ପରୀକ୍ଷାରେ ବସିଲେ ଆମ ପରୀକ୍ଷା ଭଲ ହେବ। ଓକେ, ଏଇଟା ଆପଣ ବି ଜାଣିଥିବେ ନିଶ୍ଚିତ ଭାବରେ। ମୋ କଥା ମାନେ ଆପଣଙ୍କୁ କେତେ ପସନ୍ଦ ଲାଗିଲା କମେଣ୍ଟ କରିକି ମଧ୍ୟ ଜଣେଇବେ। କ୍ଲିଅର ହେଲେ? ତାପରେ ଆଉ ଗୋଟେ କଥା ବି କହିଦେବି, ଏଇ ଯେଉଁ ପୂର୍ବ ବର୍ଷ ପ୍ରଶ୍ନ ଅଛି, 2023 ହଉ, 24 ହଉ, 25 ହଉ, ସବୁ ସବଜେକ୍ଟର ପ୍ରଶ୍ନ ଅଛି। ଆପଣମାନେ ସେ ଭିଡ଼ିଓ ଗୁଡ଼ାକୁ ଦେଖିଲା ବେଳେ ତା ତଳେ ଯେଉଁ ପିଲା କମେଣ୍ଟ ଦେଇଛନ୍ତି, ସେ କମେଣ୍ଟ ଗୁଡ଼ାକୁ ବି ଟିକେ ପଢ଼ିବେ। ବହୁତ ପିଲା ସେଥିରେ କମେଣ୍ଟ ଦେଇଛନ୍ତି ଯେ କୋଶ୍ଚିନ୍ର ବହୁତ କୋଶ୍ଚିନ୍ ପରୀକ୍ଷାରେ ଆସିଥିଲା, ତାଙ୍କ ପରୀକ୍ଷା ବହୁତ ଭଲ ହେଇଛି ବୋଲି ଖୁସିରେ କମେଣ୍ଟ ଦେଇକି ମୋତେ thank you କରିଛନ୍ତି। ତ ଆଉ କିଛି କିଛି ପିଲା ଦେଖିବେ ରାଗିକି ଲେଖିଛନ୍ତି ଯେ ଆମର କିଛି ପରୀକ୍ଷାରେ ଆସିନଥିଲା ବୋଲି। ତାହେଲେ ଏଠି କାହିଁକି ଏମିତି ଦୁଇ ପ୍ରକାର ହେଲା? କିଛି ପିଲାଙ୍କର କାହିଁକି ସବୁ ଆସିଥିଲା, କିଛି ପିଲାଙ୍କର କାହିଁକି କିଛି ବି ଆସିନଥିଲା? ତାର କାରଣଟା ହେଉଛି କ'ଣ ନା, କିଛି କିଛି ପିଲା ଆମର ଯେଉଁମାନେ କି ଅଳସୁଆ, ଖାଲି 2026ର କୋଶ୍ଚିନ୍ଟା ମିଳିଲା ତ ଆକୁ ରେଡ଼ି ହେବା, ଆମେ ଯାଇକି ପରୀକ୍ଷାରେ ବସିବା। ତ ଚିନ୍ତା କରନ୍ତୁ, ଆମ ଓଡ଼ିଶାରେ କେତେଟା କଲେଜ ଅଛି, ଆଉ ସେତେଟା ଯାକ କଲେଜରେ କେଉଁଠି ଗୋଟେ ଯଦି କୋଶ୍ଚିନ୍ ବଦଳିଗଲା, ତାପରେ ଆପଣମାନେ ଯଦି ମୋତେ କହିବେ, ସେଠି କ'ଣ କହିବା ଆମେ? ଓକେ, ତେଣୁ ଯେଉଁ ପିଲା ଆମର ପରିଶ୍ରମୀ, ଏବେ ଯିବ ପୂର୍ବ ବର୍ଷ ପ୍ରଶ୍ନ ଦେଖିବ, 23 ମସିହା, 24 ମସିହା, 25 ମସିହା, ଆପଣ 3 ବର୍ଷର ପୂର୍ବ ବର୍ଷ ପ୍ରଶ୍ନ ଦେଖିଲେ, ଏଇ ପ୍ରଶ୍ନଟାକୁ ଦେଖିବେ, ତାପରେ ଆପଣଙ୍କର ପରୀକ୍ଷା କାହିଁକି ଭଲ ହେବନି ତାର ଉତ୍ତର ମଧ୍ୟ ଆପଣମାନେ ରେଡ଼ି ହେବେ। ତା ସହିତ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ସବୁ ଦେଇଛି, ଅଲ୍ ସବଜେକ୍ଟ ଆପଣମାନଙ୍କୁ ଦେଇଛି। ଏମିତି +2 ଫାର୍ଷ୍ଟ ଇୟରର କୌଣସି ସବଜେକ୍ଟ ନାହିଁ ଯାହାର କି ଭିଡ଼ିଓ ମୁଁ ଦେଇନି, ସବୁ ଭିଡ଼ିଓ ଦେଇଛି, ସଜେଇକି ପ୍ଲେଲିଷ୍ଟରେ ମଧ୍ୟ ରଖିଛି। ଯେଉଁ ପିଲା ଆମର ପରିଶ୍ରମୀ ହେଇଥିବେ, ସେମାନେ ଯେକୌଣସି ସବଜେକ୍ଟ ହଉ, ସେମାନେ ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ପାଇପାରିବେ, ପରୀକ୍ଷାକୁ ବହୁତ ବଢ଼ିଆ କରିପାରିବେ। ଓକେ, ଆଉ ବାକି ଯେଉଁମାନେ ଆମର ଅଳସୁଆ ଥିବେ, କେଉଁଠୁ ଟିକେ ଦେଖିଦେଇକି ପରୀକ୍ଷାରେ ଲେଖିବା ବୋଲି, ତାଙ୍କ ପରୀକ୍ଷା ଯଦି ଭଲ ନହେଲା ମୁଁ କିଛି କହିପାରିବିନି। ତେଣୁ ଯାହା ଆପଣଙ୍କର ଇଚ୍ଛା ସେୟା କରିବେ। ଚାଲନ୍ତୁ ଆମେ ଆମର ବର୍ତ୍ତମାନ ପ୍ରଶ୍ନକୁ ଦେଖିବା। କ୍ଲିଅର? ତାହେଲେ ଏଇଟା ସମସ୍ତଙ୍କ ପାଇଁ ସମାନ ରହିବ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ଦେଖିବା ଏ ଡେମୋ କ୍ୱେଶ୍ଚନକୁ ମନ ଦେଇକି ଦେଖିବେ। ତ ଆପଣ ଓଡ଼ିଶାର ଯେକୌଣସି କଲେଜର ପିଲା ହେଲେ ମଧ୍ୟ ବହୁତ କିଛି ପ୍ରଶ୍ନ ଏଥିରୁ ଆପଣଙ୍କ କଲେଜର କ୍ୱେଶ୍ଚନ୍ ପେପରରେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଓକେ, ତାହେଲେ ଆମର ଏଠି ଫୁଲ୍ ମାର୍କ ରହିଛି କ'ଣ? ଫୁଲ୍ ମାର୍କ ଅଛି 80, ତାପରେ ଟାଇମ୍ ହେଇଛି 3 ଘଣ୍ଟା। କ୍ଲିଅର ହେଲେ? ତ ଏଇ ବର୍ଷର ପ୍ରଶ୍ନ ଆମର ଟିକେ ଅଲଗା ରହିବ ବା ସ୍ପେଶାଲ ରହିବ, କାହିଁକି ନା ଆମର ଆପଣମାନେ ସମସ୍ତେ ଜାଣିଥିବେ ଯେଉଁ 80 ମାର୍କଟା ଆମର ଗତ ବର୍ଷରୁ ଏମିତି ଚେଞ୍ଜ ହେଇଛି। ଆଗରୁ ତ ଆମର ଫୁଲ୍ ମାର୍କ କହିଲେ 100 ଥିଲା, ତେଣୁ ସେତେବେଳେ କୋଶ୍ଚିନ୍ ଆମର ଅଲଗା ଅଲଗା ପ୍ରକାରର ଆସୁଥିଲା, ଯେମିତିକି ପରୀକ୍ଷାରେ ରଚନା ପକା ହେଉଥିଲା। ଓକେ, ଏବେ ଆଉ ଆମର ତ ସେଗୁଡ଼ାକ ସବୁ ଗଲାଣି, ତେଣୁ ଯେହେତୁ ସେକେଣ୍ଡ ଇୟରରେ ଗଲାଣି, ତେଣୁ ଫାର୍ଷ୍ଟ ଇୟରରେ ମଧ୍ୟ ଆମର ଆଉ ପକାଯାଉନି ସେମିତିଆ, ବେଶୀ ସର୍ଟ କୋଶ୍ଚିନ୍ ହିଁ ଅଛି। ଓକେ, ତାହେଲେ ଯିବା ଆରମ୍ଭ କରିବା। ପ୍ରଶ୍ନ ଅଛି, ଉତ୍ତର ବି ଅଛି, ଆରାମରେ ଦେଖନ୍ତୁ ମନ ଦେଇକି, ପରୀକ୍ଷା ନିହାତି ଭାବରେ ଭଲ ହେଇଯିବ। ତ ପ୍ରଥମ ପ୍ରଶ୍ନରେ ଆମର ରହିଛି MCQ। ଏଠି ପଚରାଯାଉଛି, ନାଇକ ଖଜଣା ଅସୁଲ କରି ରାଜା ଘର ଡ୍ୟାସ୍କୁ ଦିଏ। ଉତ୍ତର ଅଛି ଆମର କ'ଣ? ରାଜା ଘର ରିବିଣୀକୁ ଦିଏ। ତାପରେ ଆମେ ଦେଖିବା ଆମର ଖ ପ୍ରଶ୍ନ, ରେଙ୍ଗୁ ପରଜାର ପୁଅର ନାମ କ'ଣ? ରେଙ୍ଗୁ ପରଜାର ପୁଅର ନାମ ହେଉଛି ବାଗଲା।
ଓକେ, ତାପରେ ଦେଖିବା ଗ ପ୍ରଶ୍ନ। ଗରେ ପଚରାଯାଉଛି, ମଲା ମାକୁ କିଏ ମନେ ପକାଇ ଦିଏ? ଉତ୍ତର ଆସିବ ଆମର ଟିକରା ଜାନି ମଲା ମାକୁ ମନେ ପକାଇ ଦିଏ। ତାର ଅର୍ଥ କ'ଣ? ଆର ଅର୍ଥ ହେଲା ଟିକରା ଜାନି ଯେଉଁ ରହିଥିଲା, ମାନେ ତା ମାର ପୁଅ ସିଏ, ତା ପୁଅ ଏଇ ଯେଉଁ ଟିକରା ଜାନିର ମୁହଁଟା ପୁରା ତା ମା ଭଳିଆ, ସେଇଥିପାଇଁ ୟାକୁ ଦେଖିଲା ମାନେ ତା ମାକୁ ମନେ ପଡ଼େ। ତାପରେ ଆମର ଘ ପ୍ରଶ୍ନଟା। ଘ ପ୍ରଶ୍ନରେ କୁହାଯାଉଛି, ଶୁକ୍ରୁଜାନି କେଉଁ ଗାଁର ଲୋକ? ଶୁକ୍ରୁଜାନି ଆମର ସରସୁପଦର ଗାଁର ଲୋକ, ଯେଉଁ ପାଠକୁ ଆମେ ପଢ଼ୁଛୁ। ତାପରେ ଉଁ ପ୍ରଶ୍ନରେ ଅଛି, ଶ୍ରୀନଗର କାହାର ହୃଦୟ? ଉତ୍ତର ଆସିବ ଶ୍ରୀନଗର କାଶ୍ମୀରର ହୃଦୟ। ଓକେ, ତାପରେ ଆମର ନେକ୍ସଟ ପ୍ରଶ୍ନ ଚରେ ଅଛି, ସେତୁ ଗୁଡ଼ିକ କେଉଁଥିରେ ତିଆରି? ସେତୁ ଗୁଡ଼ିକ କାଠରେ ତିଆରି। ଓକେ, ପାଠରେ ଅଛି ଆମର କାଠରେ ତିଆରି ବୋଲି। ତାପରେ 6 ପ୍ରଶ୍ନରେ, ଲୋକେ କେଉଁଥିରେ ଆସି ଜିନିଷପତ୍ର ଖରିଦି କରି ନିଅନ୍ତି? ଉତ୍ତର ଆସିବ କ'ଣ? ଲୋକେ ଶିକାରରେ ଆସି ଜିନିଷପତ୍ର ଖରିଦି କରି ନିଅନ୍ତି। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଜ, ଲେଖକ କ'ଣ ଭଡ଼ା ନେଲେ? ଉତ୍ତର ମଧ୍ୟ ଏଇଠି ବି ଆମର ସେଇ ଶିକାରା, କାହିଁକିନା ସେଠାକାର ଲୋକମାନେ ଯେହେତୁ ଶିକାରା ବ୍ୟବହାର କରିକି ସେମାନଙ୍କର ସବୁ କାମ କରନ୍ତି, ତେଣୁ ଲେଖକ ମଧ୍ୟ ସେଠି ଗୋଟେ ଶିକାରା ଭଡ଼ା ନେଲେ। ତାପରେ ଝ ପ୍ରଶ୍ନରେ ଅଛି, ଭୀମ ଭୂଇଁଆ ଉପନ୍ୟାସର ଲେଖକ କିଏ? ଆମର ଉତ୍ତର କିଏ ଆସିବ? ଉତ୍ତର ଆସିବ ଗୋପାଳ ବଲ୍ଲଭ ଲେଖିଛନ୍ତି ଆମର ଭୀମ ଭୂଇଁଆ ଉପନ୍ୟାସ। ତାପରେ ଆମର ମଧୁସୂଦନ ଦାସଙ୍କ ଶ୍ରାଦ୍ଧ ଦିବସ କେବେ ପାଳନ କରାଯାଏ? ଉତ୍ତର ଆମେ ନେବା କ'ଣ? ଉତ୍ତର ନେଇଯିବା ଫେବୃଆରୀ 4 ତାରିଖରେ ମଧୁସୂଦନ ଦାସଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଏ। ଟ ପ୍ରଶ୍ନରେ ଦେଖିବା, କିଏ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର? ଉତ୍ତର ଆସିବ ଆମର ଜନ୍ ହବାକ, ଇଏ ଆମ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର। ତାପରେ ଆମର ଠ ପ୍ରଶ୍ନରେ ଅଛି, ମଧୁବାବୁ କେଉଁ ଧର୍ମ ଗ୍ରହଣ କରିଥିଲେ? ଉତ୍ତରଟା ଆସିଯିବ ମଧୁବାବୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ଡ ପ୍ରଶ୍ନରେ ଅଛି, ଡକ୍ଟର ମହତାବଙ୍କୁ କିଏ ତୁମେ ଜଣେ ଖାଣ୍ଟି ଐତିହାସିକ ବୋଲି କହିଛନ୍ତି? ଉତ୍ତର ଆସିବ ଆମର ଡକ୍ଟର କାଟୁଜ। ଇଏ କହିଥିଲେ, କାହାକୁ କହିଥିଲେ ନା ଡକ୍ଟର ମହତାବଙ୍କୁ କହିଥିଲେ। କ'ଣ କହିଥିଲେ ନା ତୁମେ ଜଣେ ଖାଣ୍ଟି ଐତିହାସିକ ବୋଲି କହିଥିଲେ। ତାପରେ ଆମର ଢ ପ୍ରଶ୍ନରେ ପଚରାଯାଉଛି, ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ଉତ୍ତରଟା ଆସିଯିବ ଆମର କ'ଣ? ଗାନ୍ଧାର ସେନ ଗୋଲକ ବୃକ୍ଷକୁ ପ୍ରତିଦିନ ପୂଜା କରନ୍ତି। ତାପରେ ଆମର 9 ପ୍ରଶ୍ନରେ ପଚରାଯାଉଛି, କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? ଉତ୍ତରଟା ହେବ ଆମର ବରକୋଳି ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ ବୋଲିକି ଆମର ପାଠରେ ଲେଖା ହେଇଛି। ଓକେ, ତାପରେ ଯିବା ଦେଖିବା ଆମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ମଧ୍ୟ ଆମର ସେଇ ଏକ ମାର୍କିଆ କୋଶ୍ଚିନ୍ ହିଁ ରହିଛି, କିନ୍ତୁ ଏଠି ଆମର MCQ ନାହିଁ। ଏଠି କୁହାଯାଉଛି ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖ। ମାନେ ଏ ଯେଉଁ ପ୍ରଶ୍ନ ଆମକୁ ପଚରା ହେଇଛି, ଆମେ ୟାକୁ ଗୋଟିଏ ବାକ୍ୟରେ ଆର ଉତ୍ତର ଦେବା। ଓକେ, ପୁରା ବାକ୍ୟରେ ଉତ୍ତରଟା ଦେବାକୁ ପଡ଼ିବ। ତ ଆର ପ୍ରଶ୍ନ ମୁଁ ଆଣିଛି, ଉତ୍ତର ବି ଆଣିଛି। ତେଣୁ ଆମେ ପ୍ରଶ୍ନ ଗୁଡ଼ାକ ପ୍ରଥମେ ଦେଖିଦେବା ଲାଇନରେ, ତାପରେ ସେପଟେ ଯାଇକି ଆର ଉତ୍ତର ଦେଖିବା। ତାହେଲେ ପ୍ରଥମ ପ୍ରଶ୍ନରେ କ'ଣ ଅଛି? ପ୍ରଥମ ପ୍ରଶ୍ନରେ ଅଛି, ଆଗରେ ଶ୍ୱେତ ଦୁବ ଦେଖିଲେ କ'ଣ କରିବ? ଓକେ, ମାନେ ଯଦି ଆପଣ ଗଲାବେଳକୁ ଆଗରେ ଶ୍ୱେତ ଦୁବ ଦିଶିବ ତାହେଲେ କ'ଣ କରିବ? ତାପରେ ତୁଳସୀ ବୃକ୍ଷ ଦେଖିଲେ କ'ଣ କରିବ? ନେକ୍ସଟ ଗ ପ୍ରଶ୍ନରେ ଅଛି, ବୃଷଭ କାହାର ଝରିଲା ପତ୍ରକୁ ମଥାରେ ଘେନିବ ବୋଲି କହିଛି? ତୁଳସୀର। ଓକେ, ସବୁଗୁଡ଼ା ଉତ୍ତର ଆମେ ଦେଖିବା, କିନ୍ତୁ ଏକାଥରେ ପ୍ରଶ୍ନ ଦେଖିଦେବା, ତାପରେ ଉତ୍ତର ବି ଏକାଥରେ ଦେଖିଦେବା। ଘ ପ୍ରଶ୍ନରେ ଅଛି, ଶାପମୋଚନ କବିତା ଭାଗବତର କେଉଁ ସ୍କନ୍ଦରୁ ଉଦ୍ଧୃତ ହୋଇଛି? ୱାନରେ ଅଛି, ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲେ? ଚରେ ଅଛି, ଶାପମୋଚନ କବିତାରେ କେଉଁ ଦାନୀ ରାଜାଙ୍କ କଥା କୁହାଯାଇଛି? ଛଅରେ ରହିଛି, ହିମକାଳ କବିତାର କବି କିଏ? ଓକେ, ତାପରେ ଆମର ଜ ପ୍ରଶ୍ନରେ କ'ଣ ପଚରାଯାଉଛି? ଜରେ ପଚରାଯାଉଛି, ହିମକାଳ କବିତାଟି କବିଙ୍କର କେଉଁ କାବ୍ୟର ଅଂଶବିଶେଷ? ଝରେ ରହିଛି, ଶୀତ ଋତୁ ଆସିବାରୁ ଦିବସର କି ଦଶା ହେଲା? ତାପରେ ନିୟ ପ୍ରଶ୍ନରେ ପଚରାଯାଉଛି, କେଉଁ ବେନିଜନଙ୍କର ଏକାଦଶା ପଡ଼ିଥିଲା? ଟରେ ଅଛି, ସୂର୍ଯ୍ୟଙ୍କର ପୁତ୍ର କିଏ? ଠରେ ଅଛି, ପରଧରଷଣୀ ଶବ୍ଦର ଅର୍ଥ କ'ଣ? ତାପରେ ଡ ପ୍ରଶ୍ନରେ ପଚରାଯାଉଛି, କିଏ କାୟା ଲୁଚାଇ ମାୟା ଦେଖାଇଥିଲେ? ଢରେ ପଚରାଯାଉଛି, କାହାକୁ ଗୁପ୍ତରେ ପାରି କରି ଦିଆଯାଇଥିଲା? ଣ ପ୍ରଶ୍ନରେ ଅଛି, କେଉଁ ମାର୍ଗରେ ଗଲେ ବିପଦ କ୍ଷୟ ହୁଏ? ଓକେ, ତ ଟୋଟାଲ 15ଟା ଆମର ପ୍ରଶ୍ନ। ବର୍ତ୍ତମାନ ଆମେ ଦେଖିବା ଏ 15ଟା ପ୍ରଶ୍ନର ଉତ୍ତରକୁ ଆମେ କେମିତି ଗୋଟିଏ ଗୋଟିଏ ବାକ୍ୟରେ ଲେଖିବା। ତାହେଲେ ଆସିଲା ଆମର ଉତ୍ତର, ଦେଖନ୍ତୁ ଉତ୍ତର ଅଛି କ'ଣ? ଆଗରେ ଶ୍ୱେତଦୁବ ଦେଖିଲେ କ'ଣ କରିବ? ଆଗରେ ଶ୍ୱେତଦୁବ ଦେଖିଲେ ତାହା ତୋଳି ଆଣି ମଥାରେ ଘେନିବ। ଏମିତି ପୁରା ବାକ୍ୟରେ ଲେଖିବେ। ତାପରେ ତୁଳସୀ ବୃକ୍ଷ ଦେଖିଲେ କ'ଣ କରିବ? ତୁଳସୀ ବୃକ୍ଷ ଦେଖିଲେ ତାହାର ଝରିଲା ପତ୍ରକୁ ମଥାରେ ଘେନିବ। ତାପରେ ବୃଷଭ କାହାର ଝରିଲା ପତ୍ରକୁ ମଥାରେ ଘେନିବ ବୋଲି କହିଛି? ବୃଷଭ ତୁଳସୀ ବୃକ୍ଷର ଝରିଲା ପତ୍ରକୁ ମଥାରେ ଘେନିବ ବୋଲି କହିଛି।
ନେକ୍ସଟ ପ୍ରଶ୍ନ ହେଲା, ଶାପମୋଚନ କବିତା ଭାଗବତର କେଉଁ ସ୍କନ୍ଧରୁ ଉଦ୍ଧୃତ ହୋଇଛି? ଭାଗବତର ଦଶମ ସ୍କନ୍ଧରୁ ଆସିଛି ଆମର। ଉଦ୍ଧୃତ ହୋଇଛି ମାନେ କ'ଣ? ଆସିଛି ଆମର ଶାପମୋଚନ କବିତା। ତାପରେ ଆମର ନେକ୍ସଟ ପ୍ରଶ୍ନରେ ଅଛି କ'ଣ ନା, ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲେ? ନୃଗରାଜ ଇକ୍ଷ୍ୱାକୁ ବଂଶରେ ଜାତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, ଶାପମୋଚନ କବିତାରେ କେଉଁ ଦାନୀ ରାଜାଙ୍କର କଥା କୁହାଯାଇଛି? ଶାପମୋଚନ କବିତାରେ ଦାନୀ ରାଜା ନୃଗଙ୍କର କଥା କୁହାଯାଇଛି। ତାପରେ ଆମର ହିମକାଳ କବିତାର କବି କିଏ? ହିମକାଳ କବିତାର କବି ହେଉଛନ୍ତି ଦୀନକୃଷ୍ଣ ଦାସ। ତାପରେ ଆମର ହିମକାଳ କବିତାରେ କବିଙ୍କର କେଉଁ ବାକ୍ୟର ଅଂଶବିଶେଷ? ଏହି କବିତାଟି କବିଙ୍କର ସର୍ବଶ୍ରେଷ୍ଠ କାବ୍ୟକୃତି ରସକଲ୍ଲୋଳ କାବ୍ୟର ହେଉଛି ଏଇଟା ଅଂଶବିଶେଷ। ଏଇଟା ମାନେ କେଉଁଟା? ଆମର ହିମକାଳ କବିତାଟା। ତାପରେ ଆମର ନେକ୍ସଟ ପ୍ରଶ୍ନରେ ପଚରାଯାଉଛି, ଶୀତ ଋତୁ ଆସିବାରୁ ଦିବସର କି ଦଶା ହେଲା? ଉତ୍ତର ଆସିବ, ଶୀତ ଋତୁ ଆସିବାରୁ ଦିବସର ନ୍ୟୁନ ଭାବର ଦଶା ହେଲା। ନ୍ୟୁନ ଭାବ ମାନେ କ'ଣ? ଆମର ଶୀତ ଋତୁ ଆସିଲେ ଦିନର ସମୟଟା କମିଯାଏ, ରାତି ସମୟଟା ବଢ଼ିଯାଏ। ସେଇଟାକୁ ଆମର ଏଇଭଳିଆ କୁହାହେଇଛି, ନ୍ୟୁନ ଭାବର ଦଶା ବୋଲିକି କୁହାଯାଉଛି। ତାପରେ ଆମର ରାମ ଓ ସୁଗ୍ରୀବ ବେନିଜନଙ୍କର, ହଁ, ପ୍ରଶ୍ନଟା ପଢ଼ିଲିନି ମୁଁ, କେଉଁ ବେନିଜନଙ୍କର ଏକ ଦଶା ପଡ଼ିଥିଲା? ବେନିଜନ, ବେନି ମାନେ ଆମର ଦୁଇ, ଜନ ମାନେ ଲୋକ ବା ମଣିଷ, ବା ଦୁଇ ଜଣ ଯାକ କିଏ କିଏ, ଦୁଇ ଜଣଙ୍କର ଗୋଟିଏ ପ୍ରକାର ଦଶା ପଡ଼ିଥିଲା ବୋଲି ପଚରାଯାଉଛି। ତ ଆମର ଉତ୍ତର ହେଲା ରାମ ଆଉ ସୁଗ୍ରୀବ, ଏ ଦୁଇ ଜଣ ଯାକର ଗୋଟିଏ ପ୍ରକାର ଦଶା ପଡ଼ିଥିଲା, ତେଣୁ ଆମେ ବେନିଜନ ବୋଲିକି ଲେଖିବା। ତାପରେ ସୂର୍ଯ୍ୟଙ୍କର ପୁତ୍ର କିଏ? ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ସୁଗ୍ରୀବ। ପରଧର୍ଷଣୀ ଶବ୍ଦର ଅର୍ଥ କ'ଣ? ପରଧର୍ଷଣୀ ଶବ୍ଦର ଅର୍ଥ ହେଲା ଅନ୍ୟ ଦ୍ୱାରା ଦୁଃଖ ପାଇବା। ତାପରେ ଆମର ନେକ୍ସଟ ପ୍ରଶ୍ନରେ ଅଛି, କିଏ କାୟା ଲୁଚାଇ ମାୟା ଦେଖାଇଥିଲେ? ଉତ୍ତର ଆସିବ, ପାଣ୍ଡବମାନଙ୍କର ରକ୍ଷାକର୍ତ୍ତା ଭଗବାନ କୃଷ୍ଣ କାୟା ଲୁଚାଇ ମାୟା ଦେଖାଇଥିଲେ। ତାପରେ କାହାକୁ ଗୁପ୍ତରେ ପାରି କରି ଦିଆଯାଇଥିଲା? ପାଣ୍ଡବମାନଙ୍କୁ ଗୁପ୍ତରେ ପାରି କରି ଦିଆଯାଇଥିଲା। ନେକ୍ସଟ ପ୍ରଶ୍ନ ଅଛି, କେଉଁ ମାର୍ଗରେ ବିପଦ କ୍ଷୟ ହୁଏ? ଉତ୍ତର ଆସିବ, ସତ୍ୟ ଧର୍ମ ମାର୍ଗରେ ବିପଦ କ୍ଷୟ ହୁଏ। ଓକେ, ତାହେଲେ ଆମର 2 ନମ୍ବର ପ୍ରଶ୍ନ ସରିଲା। ବର୍ତ୍ତମାନ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କେତେ ମାର୍କିଆ ହେଇଛି ଦେଖନ୍ତୁ। 3 ନମ୍ବର ପ୍ରଶ୍ନରେ ଆମର ଆସିଛି, ଟୋଟାଲ ଏଠି ରହିଛି ଆପଣଙ୍କ ପାଇଁ 12ଟି ପ୍ରଶ୍ନ ଅଛି। ସେ 12ଟି ପ୍ରଶ୍ନରୁ ଆପଣଙ୍କୁ ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ଗୋଟେ ଗୋଟେ ପ୍ରଶ୍ନର ମୂଲ୍ୟ ହେଉଛି 2, 10ଟା ପ୍ରଶ୍ନ ପାଇଁ ଆପଣଙ୍କୁ 20 ମାର୍କ ମିଳିବ। କ୍ଲିଅର ହେଲେ? ତ ଏଇଭଳିଆ ଆମେ ସବୁ ପ୍ରଶ୍ନ ପଢ଼ିଦେବା, ତାପରେ ଉତ୍ତର ଦେଖିବା। ସାହାଡ଼ା ବୃକ୍ଷ ମାହାତ୍ମ୍ୟ ସମ୍ପର୍କରେ କିଏ କାହାକୁ କହିଛନ୍ତି? ନେକ୍ସଟ ପ୍ରଶ୍ନ ହେଉଛି, ବିଶ୍ୱନାଥ ପ୍ରଥମେ କେଉଁ ପୁରକୁ ବିଜେ କରିଥିଲେ? ଗ ପ୍ରଶ୍ନରେ ଅଛି, କୃଷ୍ଣ ପୁତ୍ରମାନେ ଲାଙ୍ଗୁଳରେ କ'ଣ ଲଗାଇ ଶକ୍ତ କରି ବାନ୍ଧିଲେ? ଘ ପ୍ରଶ୍ନରେ ଅଛି, କୃକଲାସକୁ ଜଣେ ଜଣେ ଟାଣି ବିଫଳ ହେବା ପରେ କ'ଣ କଲେ? ୱ ପ୍ରଶ୍ନରେ ଅଛି, କୃଷ୍ଣ କଥା ଶ୍ରବଣରେ କେଉଁ ବ୍ୟଥା ଦୂର ହୁଏ ବୋଲି କବି କହିଛନ୍ତି? ତାପରେ ଆମର ଚ ପ୍ରଶ୍ନ। ଚ ପ୍ରଶ୍ନରେ ପଚରାଯାଉଛି, ଶୀତ ଋତୁ ଆଗମନରେ କିଏ ପୋଡ଼ିଗଲା? ତାପରେ 6 ପ୍ରଶ୍ନରେ ସପ୍ତଶାଳା କ'ଣ? ଜ ପ୍ରଶ୍ନରେ ପଚରାଯାଉଛି, ରଘୁବୀର କିଏ? ଝ ପ୍ରଶ୍ନରେ ଅଛି, ବିଭାବସୁ ବଂଶ କହିଲେ କ'ଣ ବୁଝ? ନେକ୍ସଟ ଆମର ନିୟ ପ୍ରଶ୍ନରେ ରହିଛି, ବିଷ୍ଣୁ ଦୂତ ପଠାଇ କବି କାହାକୁ ସ୍ୱର୍ଗ ପଥର ଅଧିବାସୀ କରାଇଥିଲେ? ତାପରେ ଆମର ଟ ପ୍ରଶ୍ନ ହେଉଛି, କବି କେଉଁ ଶୂନ୍ୟ ବାନାର ଆଶ୍ରୟ ନେଇଛନ୍ତି? ଠରେ ପଚରାଯାଉଛି, ଜଗତରେ ଠାବ ଦେବା ପାଇଁ କିଏ କାହାକୁ ଅନୁରୋଧ କରିଛନ୍ତି? ଏଇଟା ଆମର 12ଟା ପ୍ରଶ୍ନ ଅଛି। 12ଟା ପ୍ରଶ୍ନରୁ ଆପଣଙ୍କୁ ଯେଉଁ 10ଟା ପ୍ରଶ୍ନ ଭଲରେ ଆସିବ, ଆପଣ ସେଇ 10ଟାକୁ ଲେଖିବେ। ତ ଦେଖିବା ଆମର ଉତ୍ତର ଆସିଗଲା ଏଇଠି। ଉତ୍ତର ପ୍ରଥମରେ କ'ଣ ବଡ଼ କରିବା ଟିକେ, ସାହାଡ଼ା ବୃକ୍ଷ ମାହାତ୍ମ୍ୟ ସମ୍ପର୍କରେ କିଏ କାହାକୁ କହିଛନ୍ତି? ଏଠି ମନେ ରଖନ୍ତୁ, ଆମର କଲେଜ ଯେହେତୁ ଆପଣଙ୍କର ଏଇଟା ପ୍ରଥମ ଫାର୍ଷ୍ଟ ଇୟରର ପରୀକ୍ଷା, ମୁଁ ଆପଣଙ୍କୁ କହିଦେବି, କଲେଜରେ ଆମର ନିୟମ ହେଉଛି 2 ମାର୍କ ବାଲା ପ୍ରଶ୍ନ ଆମେ ଯେତେବେଳେ ଲେଖିବା, ସେତେବେଳେ ଆମେ ଯେଉଁ ସେ ପ୍ରଶ୍ନ କେଉଁଠୁ ଆସିଛି ତାର ଲେଖା ଆଉ ଲେଖକଙ୍କର ନାଁ ପ୍ରଥମେ ଲେଖିବା। ଯଦି କବିତା ହେଇଥିବ, କବିତାର ନାଁ ଆଉ କବିଙ୍କର ନାଁ ପ୍ରଥମେ ଲେଖିବା। ଗଳ୍ପ ହେଇଥିଲେ ଗାଳ୍ପିକଙ୍କର ନାଁ, ଗଳ୍ପର ନାଁ ପ୍ରଥମେ ଲେଖିବା, ତାପରେ ଆମର ଉତ୍ତର ଲେଖିବା। ତ ଲେଖା ଆଉ ଲେଖକଙ୍କ ପାଇଁ ଆମକୁ 1 ମାର୍କ ମିଳିବ, ଉତ୍ତର ପାଇଁ ଆମକୁ 1 ମାର୍କ ମିଳିବ। ଏଇଭଳିଆ ଆମର 2 ମାର୍କ। ଓକେ, ତେଣୁ ଏବେ ଆମେ କ'ଣ କରିବା? ପ୍ରଶ୍ନ ପଚରା ହେଲା, ସାହାଡ଼ା ବୃକ୍ଷ ମାହାତ୍ମ୍ୟ ସମ୍ପର୍କରେ କିଏ କାହାକୁ କହିଛନ୍ତି? ତେଣୁ ପ୍ରଥମେ ଆମେ ଲେଖା ଆଉ ଲେଖକଙ୍କର ନାଁ ଲେଖିବା। ତ କ'ଣ ଲେଖିବା ଦେଖନ୍ତୁ, ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ଓକେ, ଏଇଭଳିଆ ଆପଣ ଲେଖିପାରିବେ, ନହେଲେ ଖାଲି ଲେଖିଦେବେ କବି ସାରଳା ଦାସ, ତାପରେ କବିତା ସାହାଡ଼ା ବୃକ୍ଷ, ଏମିତି ଲେଖିଲେ ମଧ୍ୟ ଚଳିବ। ଓକେ, ଉପରେ ଲେଖିଦେବେ କବି, ତାପରେ ତଳେ ଲେଖିଦେବେ କବିତା।
ବୁଝିପାରିଲେ? ଏଇଭଳିଆ ବି ଲେଖିବେ। କବି ଲେଖିଦେବେ ଏଠି କ'ଣ ସାରଳା ଦାସ ବୋଲି ଲେଖିଦେବେ, କବିତା ଲେଖିଦେବେ ସାହାଡ଼ା ବୃକ୍ଷ, ଦୁଇଟା ହେଇଗଲା। ତାପରେ ତଳେ ଉତ୍ତର ଆରମ୍ଭ କରିବେ। ଏମିତି ଲେଖିଲେ ବି ହେବ, ନହେଲେ ଏମିତି ଲାଇନ୍ କରିକି ଲେଖିଲେ ବି ଚଳିବ। ତ ଉତ୍ତର କ'ଣ ନା ସାହାଡ଼ା ବୃକ୍ଷ ମାହାତ୍ମ୍ୟ ସମ୍ପର୍କରେ ବ୍ୟାସଦେବ ମୁନି ରାଜା ଗାନ୍ଧାର ସେନଙ୍କୁ କହିଛନ୍ତି। ତାପରେ ଆମର ପର ପ୍ରଶ୍ନରେ ଅଛି, ବିଶ୍ୱନାଥ ପ୍ରଥମେ କେଉଁ ପୁରକୁ ବିଜେ କରିଥିଲେ? ଉତ୍ତର ଆସିଯିବ କ'ଣ ନା ବିଶ୍ୱନାଥ ପ୍ରଥମେ ମଧ୍ୟପୁରକୁ ବିଜେ କରିଥିଲେ। ଏଠି ଆମର କବି ହେଉଛନ୍ତି ସାରଳା ଦାସ, କବିତା ହେଉଛି ସାହାଡ଼ା ବୃକ୍ଷ। ତାପରେ ଆମର ନେକ୍ସଟ ପ୍ରଶ୍ନରେ ଅଛି, କୃଷ୍ଣ ପୁତ୍ରମାନେ ଲାଙ୍ଗୁଳରେ କ'ଣ ଲଗାଇ ଶକ୍ତ କରି ବାନ୍ଧିଲେ? ଏଇଟା ହେଉଛି ଆମର କବିତା ଶାପମୋଚନ, ଆଉ କବି ହେଉଛନ୍ତି ଆମର ଜଗନ୍ନାଥ ଦାସ। କୃଷ୍ଣ ପୁତ୍ରମାନେ ଲାଙ୍ଗୁଳରେ ତୃଣ ବଳ ଚର୍ମ ପାଣି ଲଗାଇ ଶକ୍ତ କରି ବାନ୍ଧିଲେ। ଓକେ, ତ ମନେ ପକେଇକି ପ୍ରଥମେ ଲେଖା ଆଉ ଲେଖକଙ୍କର ନାଁ ଲେଖିବେ, ତାପରେ ଉତ୍ତର ଲେଖିବେ ସବୁ ପ୍ରଶ୍ନରେ। ନେକ୍ସଟ ପ୍ରଶ୍ନ ଅଛି ଆମର, କୃକଲାସକୁ ଜଣେ ଜଣେ ଟାଣି ବିଫଳ ହେଲା ପରେ କ'ଣ କଲେ? ଶାପମୋଚନ କବିତାରେ କବି ଜଗନ୍ନାଥ ଦାସ ଏହା ଉଲ୍ଲେଖ କରିଛନ୍ତି। ଓକେ, ତାମାନେ ଆମର କବିତା ଶାପମୋଚନ, କବି ହେଉଛନ୍ତି ଜଗନ୍ନାଥ ଦାସ। ଏଇଭଳିଆ ଲେଖିବେ। ତାପରେ ଉତ୍ତର ହେବ, କୃକଲାସକୁ ଜଣେ ଜଣେ ଟାଣି ବିଫଳ ହେଲା ପରେ ସମସ୍ତେ ଏକାବେଳକେ ମିଶି ଟାଣିଲେ। ଓକେ, ତାପରେ ଆମର ପର ପ୍ରଶ୍ନ ହେଉଛି, କୃଷ୍ଣ କଥା ଶ୍ରବଣରେ କେଉଁ ବ୍ୟଥା ଦୂର ହୁଏ ବୋଲି କବି କହିଛନ୍ତି? ଉତ୍ତରଟା ଆସିବ, ହିମକାଳ ହେଉଛି ଆମର କବିତା, କବି ହେଉଛନ୍ତି ଦୀନକୃଷ୍ଣ ଦାସ। କୃଷ୍ଣ କଥା ଶ୍ରବଣରେ ଦଣ୍ଡଧର ବ୍ୟଥା ବା ମୃତ୍ୟୁ ଲୋକର ଅଧିପତି ଯମଦଣ୍ଡ ଦୂର ହୁଏ ବୋଲି କବି କହିଛନ୍ତି। ମାନେ ଆମେ କୃଷ୍ଣଙ୍କର କଥା ଯଦି ଶୁଣିବା, ମଲା ପରେ ଆମକୁ ଯମ ଆଉ ଦଣ୍ଡ ଦେବେନି। ତା ମାନେ କୃଷ୍ଣଙ୍କର କଥା ଶୁଣିଲେ ଆମ ମନରେ ଧର୍ମ ଭାବନା ଜାତ ହେବ, ତେଣୁ ଆମେ ଆଉ ଯମଦଣ୍ଡ ପାଇବାନି। ଓକେ, ତାପରେ ଆମର ନେକ୍ସଟ ପ୍ରଶ୍ନ, ଶୀତ ଋତୁ ଆଗମନରେ କିଏ ପୋଡ଼ିଗଲା? ଉତ୍ତର ଆସିବ, ଆମର କବିତା ହେଲା ହିମକାଳ, କବି ହେଉଛନ୍ତି ଦୀନକୃଷ୍ଣ ଦାସ। ଶୀତ ଋତୁ ଆଗମନରେ ପଦ୍ମବନ ପୋଡ଼ିଗଲା। ତ ଏମିତି କାହିଁକି ଲେଖା ହେଇଛି? କାହିଁକି ନା ଆମର ଯେଉଁ ଶୀତ ଋତୁ ଆସିଲା ମାନେ ସବୁ କ'ଣ କରନ୍ତି? ନିଆଁ ଫିଆଁ ଜାଳି ଦିଅନ୍ତି, ତେଣୁ ପଦ୍ମବନ ପୋଡ଼ିଗଲା। ତାପରେ ନେକ୍ସଟ ପ୍ରଶ୍ନ, ସପ୍ତଶାଳା କ'ଣ? ଏଇଟା ହେଉଛି ଆମର କବିତା ମିତ୍ରତା, କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ବାଳି ପାଦପାତରେ ପୃଥିବୀର ଭାରା ଦୁର୍ବିସହ ହେବାରୁ ବିଧାତା ତୁଳା ଦଣ୍ଡରେ ମାପିଲା ପରି ବାଳିର ଅଧେ ବେଳକୁ ସପ୍ତଶାଳାରେ ରଖିଥିଲେ ଏବଂ ସେହି ସପ୍ତଶାଳାରୁ ଯିଏ ଗୋଟିଏ ବାଣରେ ବିନ୍ଧି ପାରିବ ସେ ବାଳିକୁ ମାରିପାରିବ। ସୁତରାଂ ସପ୍ତଶାଳା ବାଳି ମୃତ୍ୟୁର ଏକ ମାନଦଣ୍ଡ। ତାପରେ ଆମର ପର ପ୍ରଶ୍ନ ହେଉଛି, ରଘୁବୀର କିଏ? ଏଠି ଆମର କବିତା ହେଲା ମିତ୍ରତା, କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ରଘୁବଂଶରେ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିବାରୁ ରାମଚନ୍ଦ୍ରଙ୍କୁ ରଘୁବୀର ବୋଲି କୁହାଯାଇଛି। ତାପରେ ଆମର ପର ପ୍ରଶ୍ନ ଦେଖିବା, ବିଭାବସୁ ବଂଶ କହିଲେ କ'ଣ ବୁଝ? ଇଏ ଆମର କବିତା ମିତ୍ରତା, କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ବିଭାବସୁର ଅର୍ଥ ହେଲା ସୂର୍ଯ୍ୟ। ରାମଚନ୍ଦ୍ର ସୂର୍ଯ୍ୟବଂଶରେ ଜାତ ହୋଇଥିବାରୁ ତାଙ୍କ ବଂଶକୁ ବିଭାବସୁ ବଂଶ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନରେ ଦେଖିବା, ବିଷ୍ଣୁ ଦୂତ ପଠାଇ ପ୍ରଭୁ କାହାକୁ ସ୍ୱର୍ଗ ପଥର ଅଧିବାସୀ କରାଇଥିଲେ? ଏଇଠି ଆମର କବିତା ହେଲା ପୟରେ ପଶୁଛି ଶରଣ, କବି ହେଉଛନ୍ତି ଭୀମ ଭୋଇ। ଉତ୍ତର ଆସିବ, ବିଷ୍ଣୁ ଦୂତ ପଠାଇ ପ୍ରଭୁ କାହାକୁ ସରି ଜାରାକୁ ସ୍ୱର୍ଗ ପଥର ଅଧିବାସୀ କରିଥିଲେ। କାହାକୁ କରିଥିଲେ? ଜାରାକୁ। ତାପରେ ଆମର ନେକ୍ସଟ ପ୍ରଶ୍ନରେ ଅଛି, କବି କେଉଁ ଶୂନ୍ୟ ବାନାର ଆଶ୍ରୟ ନେଇଛନ୍ତି? ଇଏ କବିତା ହେଉଛି ଆମର ପୟରେ ପଶୁଛି ଶରଣ, କବି ହେଉଛନ୍ତି ଭୀମ ଭୋଇ। ଉତ୍ତର ଲେଖିବା, କବି ଭୀମ ଭୋଇ ମହିମା ଧର୍ମ ଶୂନ୍ୟ ବାନାର ଆଶ୍ରୟ ନେଇଛନ୍ତି। ତାପରେ ଆମର ନେକ୍ସଟ ପ୍ରଶ୍ନରେ ଅଛି, ଜଗତରେ ଠାବ ଦେବା ପାଇଁ କିଏ କାହାକୁ ଅନୁରୋଧ କରିଛନ୍ତି? ଇଏ ଆମର କବିତା ହେଲା ପୟରେ ପଶୁଛି ଶରଣ, କବି ହେଲେ ଭୀମ ଭୋଇ। ଜଗତରେ ଠାବ ଦେବା ପାଇଁ ସନ୍ଥକବି ଭୀମ ଭୋଇ ଶୂନ୍ୟ ବ୍ରହ୍ମ ନିରାକାରକୁ ଅନୁରୋଧ କରିଛନ୍ତି। ଓକେ, ତାପରେ ହେଇଗଲା ଆମର 2 ମାର୍କ ବାଲା ପ୍ରଶ୍ନ। ନେକ୍ସଟ ଆମେ ଦେଖିବା ଆମର 4 ନମ୍ବର ପ୍ରଶ୍ନ। ଓକେ, 3 ନମ୍ବର ପ୍ରଶ୍ନରେ ଆମର 2 ମାର୍କିଆ କ୍ୱେଶ୍ଚିନ୍ ଆସିଥିଲା, ଏଇଟା ଆମର ସରିଲା। ଏଇଟା 3 ନମ୍ବର କ୍ୱେଶ୍ଚିନ୍। ଏଠି ଆମର 2 ମାର୍କ ବାଲା ପ୍ରଶ୍ନ ଆସିଥିଲା 10ଟା, ସରି 12ଟା, 12ଟାରୁ ଆମେ ଯେକୌଣସି 10ଟା ଲେଖିବା। ନେକ୍ସଟ ଆମର 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ ଆପଣଙ୍କର ରହିଛି କ'ଣ ନା ସବୁ 3 ମାର୍କ ବାଲା ପ୍ରଶ୍ନ ଗୁଡ଼ାକ ଅଛି। ଟୋଟାଲ ଆପଣଙ୍କର ଏଠି ଦେଖାଇ ଦେଉଛି 8ଟି ପ୍ରଶ୍ନ ରହିଛି। 8 ପ୍ରଶ୍ନରୁ ଆପଣମାନେ ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ଓକେ, ତେବେ ଆପଣଙ୍କ କଲେଜରେ ଆଉ କ'ଣ କ'ଣ ପ୍ରଶ୍ନ ଯଦି ପକାଇବାର ଥିବ ମୋତେ କମେଣ୍ଟ କରିକି ଜଣେଇବେ।
ମୁଁ କହିଦେଇଛି ପିଲାମାନଙ୍କୁ, ଆମର ଏଇଠି କ'ଣ ରହିଛି ଏ କ୍ୱେଶ୍ଚିନ୍ରେ MCQ ଅଛି, 1 ମାର୍କ ବାଲା ପ୍ରଶ୍ନ ଅଛି, 2 ମାର୍କ ବାଲା ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ ଅଛି, ଲଙ୍ଗ କ୍ୱେଶ୍ଚିନ୍ ବି ଅଛି। ୟା ବାଦେ ଆପଣଙ୍କ କଲେଜରେ ଯଦି ଏକ୍ସଟ୍ରା ଆଉ କିଛି ପକାଉଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ, ମୁଁ ଆପଣମାନଙ୍କୁ ଅଲଗା ଭିଡ଼ିଓ ଦେଇଦେବି। ତେବେ ମନେ ରଖନ୍ତୁ, ଆମର କିଛି କିଛି କଲେଜରେ 50 ମାର୍କରେ ବି ହୁଏ, କିଛି କିଛି କଲେଜରେ 100 ମାର୍କରେ ବି ହୁଏ, ଆଉ କାହାର କାହାର 80 ମାର୍କରେ ବି ହୁଏ, ଏଇଭଳି ରହିଛି। ତେଣୁ ଯାହାର ଯେତେ ମାର୍କରେ ପରୀକ୍ଷା ହେଉଛି ହଉ, ଏଇ କ୍ୱେଶ୍ଚିନ୍କୁ ଆପଣମାନେ ଦେଖନ୍ତୁ, ଏଥିରୁ କ୍ୱେଶ୍ଚିନ୍ ନିଶ୍ଚୟ ଆପଣଙ୍କ ପରୀକ୍ଷାରେ ଆସିବ। ତା ଛଡ଼ା ମୁଁ ତ ଆଗରୁ ହିଁ କହିଛି, ପୂର୍ବ ବର୍ଷ ପ୍ରଶ୍ନ ମଧ୍ୟ ଯାଇକି ଦେଖନ୍ତୁ, ସିଲେକ୍ସନ୍ କ୍ୱେଶ୍ଚିନ୍ ବି ଦେଇଛି, ସବୁ ଜିନିଷ ଆପଣଙ୍କର ପ୍ଲେଲିଷ୍ଟରେ ରେଡ଼ି ଅଛି। ଯେତେ ପରିଶ୍ରମ କରିବେ ସେତେ ଭଲ ମାର୍କ ରଖିପାରିବେ। ଓକେ, ତାହେଲେ ଦେଖିବା ଆମର 3 ନମ୍ବର କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ରେ ଆପଣଙ୍କର ଟୋଟାଲ୍ 8ଟା ପ୍ରଶ୍ନ ଅଛି। 8ଟାରୁ ଆପଣଙ୍କୁ 5ଟା ପ୍ରଶ୍ନ ଲେଖିବାକୁ ପଡ଼ିବ। 5ଟା ପ୍ରଶ୍ନର ଉତ୍ତର ଲେଖିଲେ 5 ତିରିକି 15 ମାର୍କ ଆପଣ ପାଇବେ। ତ ଏଠି ଆମର ଫାର୍ଷ୍ଟ ପ୍ରଶ୍ନ ଅଛି, ଲକ୍ଷ୍ମୀପୁରର ଅବସ୍ଥିତି ଉପସ୍ଥାପନ କର। ନେକ୍ସଟ ଆସିଲା, ସୁକୃଜାନିର ସଂସାର ବିଷୟରେ ସଂକ୍ଷିପ୍ତରେ ଲେଖ। ତାପରେ ଝେଲମ ନଦୀର ବର୍ଣ୍ଣନା କର। ନେକ୍ସଟ ପ୍ରଶ୍ନ ହେଉଛି, ଲେଖକ କାଶ୍ମୀରର ବର୍ଣ୍ଣନା କିପରି କରିଛନ୍ତି? ତାପରେ ଆମର ନୂଆ ପ୍ରଶ୍ନ ହେଉଛି, ଓଡ଼ିଆଙ୍କ ଅନ୍ନ ସଂସ୍ଥାନ ଓ ଚମଡ଼ା ଶିଳ୍ପର ଉନ୍ନତି ଲାଗି ମଧୁସୂଦନ କ'ଣ କରିଥିଲେ? ତାପରେ ଆମର ନେକ୍ସଟ ପ୍ରଶ୍ନରେ ରହିଛି, କଲିକତାରେ ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଶିକ୍ଷାର ବିକାଶ ଲାଗି ମଧୁସୂଦନ କି ପଦକ୍ଷେପ ନେଇଥିଲେ? 6 ପ୍ରଶ୍ନରେ ଅଛି, ଡକ୍ଟର ମହତାବ ରାଜ୍ୟପାଳଙ୍କ ନିକଟରେ ପହଞ୍ଚିବା ପରେ କ'ଣ ହେଲା? ତାପରେ ଜ ପ୍ରଶ୍ନରେ ପଚରାଯାଉଛି, କେଉଁ କଥା ଭାଷାରେ ବର୍ଣ୍ଣନା କରିହେବ ନାହିଁ? ଓକେ, ଏଇଟା ହେଲା। ତାପରେ ଦେଖିବା ଆମର ଲଙ୍ଗ କ୍ୱେଶ୍ଚନ୍ ପରେ ଦେଖିବା, ଆଗ ଉତ୍ତର ଦେଖିଦେବା ଆମର 3 ମାର୍କ ବାଲା ପ୍ରଶ୍ନର ଉତ୍ତର। ଓକେ, ଏଇଠି ଆସିଲା 3 ମାର୍କ ବାଲା ପ୍ରଶ୍ନର ଉତ୍ତର। ଦେଖନ୍ତୁ, ପ୍ରଥମରେ ଅଛି ଲକ୍ଷ୍ମୀପୁରର ଅବସ୍ଥିତି ଉପସ୍ଥାପନ କର। ତ ଏଠି ମଧ୍ୟ ମନେ ରଖନ୍ତୁ, ଆମର 3 ମାର୍କ ବାଲା ପ୍ରଶ୍ନରେ ମଧ୍ୟ ଆମକୁ ଆଗ ଲେଖିବାକୁ ପଡ଼ିବ କ'ଣ ନା ଲେଖା ଆଉ ଲେଖକଙ୍କର ନାଁ ଆଗ ଲେଖିବାକୁ ପଡ଼ିବ। ଓକେ, ଏଇଭଳିଆ ଗାର ଦେଇଦେବେ, ଲେଖା ନାଁ ଲେଖି ଲେଖକଙ୍କର ନାଁ ଲେଖିଦେବେ, ତାପରେ ଉତ୍ତର ଲେଖିବେ, ନହେଲେ ଏମିତି ଲାଇନ୍ରେ ବି ଲେଖିଲେ ଚଳିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର 2 ମାର୍କ ବାଲା ପ୍ରଶ୍ନ ହଉ, 3 ମାର୍କ ବାଲା ପ୍ରଶ୍ନ ହଉ, ଲଙ୍ଗ କ୍ୱେଶ୍ଚିନ୍ ହଉ, ଯାହା ବି ହଉ, ଲେଖା ଆଉ ଲେଖକଙ୍କର ନାଁ ପ୍ରଥମେ ଲେଖିବେ। ଲେଖିଲେ ଆପଣଙ୍କୁ 1 1 ମାର୍କ ମିଳିବ, ତାପରେ ବାକି ମାର୍କ ଆପଣଙ୍କର ଉତ୍ତର ପାଇଁ ଆପଣଙ୍କୁ ମିଳିଯିବ। ତାହେଲେ ଏଠି ପ୍ରଥମ ପ୍ରଶ୍ନ, ଲକ୍ଷ୍ମୀପୁରର ଅବସ୍ଥିତି ଉପସ୍ଥାପନ କର। ସରସୁପଦରରେ ଔପନ୍ୟାସିକ ଗୋପୀନାଥ ମହାନ୍ତି ଏହା ପ୍ରଥମ ପର୍ଯ୍ୟାୟରେ ଉଲ୍ଲେଖ କରିଛନ୍ତି। କୋରାପୁଟରୁ ଲକ୍ଷ୍ମୀପୁର ଯିବାକୁ ହୁଏ। ଏହି ଯିବା ବାଟରେ ଲକ୍ଷ୍ମୀପୁର ଆଉ 1.5 କୋଶ ବାଟ ଥାଇ ଧର୍ମଦ୍ୱାର ଘାଟି ପଡ଼େ। ମାନେ ଲକ୍ଷ୍ମୀପୁର ଆଗରୁ ଆମର ଏ ଧର୍ମଦ୍ୱାର ଘାଟିଟା ପଡ଼େ। ଆଉ 1.5 କୋଶ, ଏ ଧର୍ମଦ୍ୱାର ପରେ ଆଉ ଯଦି 1.5 କୋଶ ଯିବ ତାହେଲେ ଲକ୍ଷ୍ମୀପୁର ପଡ଼ିବ। ସେଇ ଘାଟିରେ ଏପାଖୁ 40 ସେପାଖୁ 50 ପାହାଡ଼ ଠେଲା ଠେଲି ଧକ୍କାଧକ୍କି ହୋଇ ମୁହାଁମୁହିଁ ଠିଆ ହେଲା ଭଳି ରହିଥାନ୍ତି। ସେଇ ଘାଟିର ଦୂରରେ ଥାଏ ଛୋଟ ଛୋଟ ଆଦିବାସୀ ଗାଁ। ଓକେ, ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି, ସୁକୃଜାନିର ସଂସାର ବିଷୟରେ ସଂକ୍ଷିପ୍ତରେ ଲେଖ। କିଏ କିଏ ଅଛନ୍ତି ସୁକୃଜାନିର ସଂସାରରେ? ସରସୁପଦରରେ ଔପନ୍ୟାସିକ ଗୋପୀନାଥ ମହାନ୍ତି ଏହା ଉଲ୍ଲେଖ କରିଛନ୍ତି। ସରସୁପଦର ଗାଁର ସୁକୃଜାନି ପରଜା ସମ୍ପ୍ରଦାୟର ବ୍ୟକ୍ତି। ପରଜା ସାହିରେ ତାର ଟିକେ ସଂସାରଟିକି ନେଇ ଖୁସି ବାସିରେ ଚଳୁଥିଲା। ଖାଇବା ପାଇଁ ମାଣ୍ଡିଆ ପେଜ ସଞ୍ଜ ସକାଳେ ଊଣା ପଡ଼େ ନାହିଁ, କିମ୍ବା ଅଣ୍ଟାରେ ଡୋରକୁ 4 ଆଙ୍ଗୁଳି କୌପୁନୀ ଖଣ୍ଡିକର ଅଭାବ ନାହିଁ। ତ ଏମିତି କାହିଁକି ଲେଖା ହେଇଛି? କାହିଁକି ନା ଆମର କୋରାପୁଟ ଜିଲ୍ଲାର ଆଦିବାସୀମାନେ ପ୍ରାୟତଃ, ଯେଉଁମାନେ ଆମର କୋରାପୁଟ ଜିଲ୍ଲାର ପିଲା ସେମାନେ ତ ଭଲ କି ଜାଣିଥିବେ, ଆଉ ଯେଉଁମାନେ ଅଲଗା ଜିଲ୍ଲା ପିଲା ହେଲେ ମଧ୍ୟ କୋରାପୁଟ ଜିଲ୍ଲାକୁ କେବେ ଯାଇଛନ୍ତି, ଦେଖିଛନ୍ତି, ସେମାନେ ବି ଦେଖିଥିବେ। ଆମର ପ୍ରାୟତଃ ଆଦିବାସୀ ଭାଇମାନେ କୌପୁନୀ, କୌପୁନୀ ମାନେ ଛୋଟିଆ ପ୍ୟାଣ୍ଟ ଭଳିଆ, ମାନେ କଟିଂ ହେଲା ଭଳିଆ କପଡ଼ା ଭଳିଆ ହିଁ ପିନ୍ଧିକି ରହିଥାନ୍ତି। ଓକେ, ତା ସହିତ ସେମାନେ ଖାଦ୍ୟ କହିଲେ ଆମର ମାଣ୍ଡିଆ ପେଜ ହିଁ ଖାଆନ୍ତି। ଆମର ପ୍ରାୟ ଆଦିବାସୀ ଭାଇ ଭଉଣୀମାନଙ୍କର ଏଇଭଳିଆ ଚଳଣି। ତେଣୁ ଏଇ କଥା ଏଠି ଆମର ଲେଖା ହେଇଛି। ତ ଭଲ ମନ୍ଦ ଚଳିଯାଏ ସଂସାର ବୋଇଲେ ସ୍ତ୍ରୀ ଗଲା ପରେ, ମାନେ ତା ସ୍ତ୍ରୀ ମରିଯାଇଥିଲା, ସ୍ତ୍ରୀ ଗଲା ପରେ ଦୁଇ ପୁଅ ମାଣ୍ଡିଆ ଓ ଟିକରା, ସେ ପୁଅ ଦୁଇଟାର ନାଁ, ଜଣଙ୍କ ନାଁ ମାଣ୍ଡିଆ, ଜଣଙ୍କ ନାଁ ଟିକରା, ଏବଂ ଦୁଇ ଝିଅ ହେଉଛନ୍ତି ଜିଲି ଆଉ ବିଲି। ଏହି ପିଲାମାନଙ୍କ ସୁଖ ସ୍ୱପ୍ନକୁ ନେଇ ସୁକୃଜାନିର ସଂସାର। ଓକେ, ଏତିକି ଥିଲେ ତାଙ୍କ ପରିବାରରେ। ତାପରେ ଆମର ନେକ୍ସଟ ପ୍ରଶ୍ନ ହେଲା, ଝେଲମ ନଦୀର ବର୍ଣ୍ଣନା କର। ତ ଝେଲମ ନଦୀ ଇଏ ଆମର ଆସିଛି କେଉଁଠୁ ନା ଝେଲମ ନଦୀରେ ସନ୍ଧ୍ୟାରୁ ଆସିଛି। ଏହାର ଲେଖକ ହେଉଛନ୍ତି କୁଞ୍ଜବିହାରୀ ଦାସ। ଏଠି ଆମେ ଉତ୍ତର ଲେଖିବା କ'ଣ ନା ଶ୍ରୀନଗରରେ ଶ୍ରୀ ଝେଲମ ନଦୀ। ଏଇ ନଦୀ ସଦା ପୂର୍ଣ୍ଣଜଳା ଓ ସୁନାବିଆ। ସୁନାବିଆ ମାନେ ଇଏ ସବୁବେଳେ ବହୁଥିବ, କେବେ ଇଏ ଶୁଖିବନି। ଗୋଟେ ଗୋଟେ ନଦୀ ଅଛି ପୁରା ଶୁଖିଯାଏ, ଏ ନଦୀ କେବେ ପ୍ରାୟ ଶୁଖେନି। ଅପ୍ରଶସ୍ତ ହେଲେ ବି ଜଳ ଗାଢ଼ ନୀଳ, ବଙ୍କେଇ ବଙ୍କେଇ ବୁଲି ବୁଲି ସମସ୍ତ ଶ୍ରୀନଗର ଅଞ୍ଚଳକୁ ସ୍ପର୍ଶ କରି କାଶ୍ମୀର ରଙ୍ଗମଞ୍ଚର ପ୍ରଧାନ ନର୍ତ୍ତକୀ ଭଳି ଅଭିନୟ କରିଛି।
ଓକେ, ମାନେ ଏ ଯେଉଁ ଚାରିଆଡ଼େ ଯାଇଛି, ତା ପାଣିରୁ ମାନେ ଜନସାଧାରଣ ଉପକୃତ ହେଉଛନ୍ତି, ସେଇଥିପାଇଁ ଆମର ଏଠି ଲେଖକ ଏମିତି ବର୍ଣ୍ଣନା କରିଛନ୍ତି। ତାପରେ ଆମର ନେକ୍ସଟ ପ୍ରଶ୍ନରେ ଅଛି, ଲେଖକ କାଶ୍ମୀରର ବର୍ଣ୍ଣନା କିପରି କରିଛନ୍ତି? ଏଇଠି ଆମର ଇଏ ହେଲା ଆମର ମାନେ ଝେଲମ ନଦୀରେ ସନ୍ଧ୍ୟାରୁ ଆସିଛି। ଲେଖକ ହେଉଛନ୍ତି କୁଞ୍ଜବିହାରୀ ଦାସ। ଲେଖକ କାଶ୍ମୀରର ଝେଲମ ନଦୀର ବର୍ଣ୍ଣନା ଦେବାକୁ ଯାଇ କାଶ୍ମୀରକୁ ରଙ୍ଗମଞ୍ଚ ବୋଲି କହିଛନ୍ତି ଏବଂ ଝେଲମକୁ ପ୍ରଧାନ ନର୍ତ୍ତକୀ ଭୂମିକାରେ ଅଭିନୟ କରିଛି ବୋଲି କହିଛନ୍ତି। କାଶ୍ମୀରର ହୃଦୟ ହେଉଛି ଶ୍ରୀନଗର ଏବଂ ଝେଲମ ତାର ପ୍ରଧାନ ରକ୍ତବାହୀ ଧମନୀ ବୋଲି ବର୍ଣ୍ଣନା କରିଛନ୍ତି। ମାନେ ଦୁଇଟା ଯାକ, କାଶ୍ମୀର ହଉ କିମ୍ବା ଆମର ଝେଲମ ନଦୀ ହଉ, ଦୁଇଟା ଯାକ କେତେ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଲେଖକ ଏଠି କହିଛନ୍ତି। ତାପରେ ଆମର ନେକ୍ସଟରେ ଅଛି, ଓଡ଼ିଆଙ୍କ ଅନ୍ନ ସଂସ୍ଥାନ ଓ ଚମଡ଼ା ଶିଳ୍ପର ଉନ୍ନତି ଲାଗି ମଧୁସୂଦନ କ'ଣ କରିଥିଲେ? ଏଠି ଆମର ପ୍ରବନ୍ଧ ହେଉଛି ମଧୁବାବୁ, ପ୍ରାବନ୍ଧିକ ହେଉଛନ୍ତି ଚିନ୍ତାମଣି ଆଚାର୍ଯ୍ୟ। ଉତ୍ତର ଲେଖିବା କ'ଣ ନା, ଓଡ଼ିଆଙ୍କ ଅନ୍ନ ସଂସ୍ଥାନ ଓ ଚମଡ଼ା ଶିଳ୍ପର ଉନ୍ନତି ଲାଗି ମଧୁସୂଦନ ଉତ୍କଳ ଟ୍ୟାନେରୀ ନାମକ ଏକ ଜୋତା କାରଖାନା ସ୍ଥାପନ କରିଥିଲେ। ଗୋଧି ଚମ, କୁମ୍ଭୀର ଚମ ପ୍ରଭୃତିରୁ ସେ ଉତ୍କୃଷ୍ଟ ଜୋତା, ବ୍ୟାଗ ପ୍ରଭୃତି ହୋଇପାରେ, ଏହା ପ୍ରଥମେ ମଧୁସୂଦନଙ୍କ ମସ୍ତିଷ୍କକୁ ବାହାରିଥିଲା। ଓକେ, ଆମେ ଯେଉଁ ଜୋତା ସବୁ ପିନ୍ଧୁଛୁ, ସେଗୁଡ଼ାକ ସବୁ ଏଇ ଚମଡ଼ାରେ ତିଆରି। ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି, କଲିକତାରେ ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଶିକ୍ଷାର ବିସ୍ତାର ଲାଗି ମଧୁସୂଦନ କି ପଦକ୍ଷେପ ନେଇଥିଲେ? ଉତ୍ତର ଆସିବ, ମଧୁବାବୁ ପ୍ରବନ୍ଧରେ ପ୍ରାବନ୍ଧିକ ଚିନ୍ତାମଣି ଆଚାର୍ଯ୍ୟ ଏହା ଉଲ୍ଲେଖ କରିଛନ୍ତି, କଲିକତାରେ ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଶିକ୍ଷାର ବିସ୍ତାର ଲାଗି ମଧୁସୂଦନ ଚେଷ୍ଟା କରିଥିଲେ। ସେତେବେଳେ କଲିକତାରେ ଜୀବିକା ଉପାର୍ଜନ ଉଦ୍ଦେଶ୍ୟରେ ଯେଉଁମାନେ ଥିଲେ, ସେମାନଙ୍କ ଶିକ୍ଷା ପାଇଁ ସେ ଅନେକ ଗୁଡ଼ିଏ ନୈଶ ବିଦ୍ୟାଳୟ ସ୍ଥାପନ କରିଥିଲେ। ନୈଶ ମାନେ କ'ଣ? ରାତିରେ ଯାଇକି ଯେମିତି ପଢ଼ିପାରିବେ। ତାଙ୍କର ଉଦ୍ଦେଶ୍ୟ ଥିଲା, ସେମାନେ ଶିକ୍ଷିତ ହେଲା ପରେ ଓଡ଼ିଶାରେ ସେହି ବିଦ୍ୟାଳୟମାନ ସ୍ଥାପନ କରି ଦେଶକୁ ନିରକ୍ଷରତା ଦୂର କରିପାରିବେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ କଥା ଭାଷାରେ ବର୍ଣ୍ଣନା କରିହେବ ନାହିଁ? ଏ ପ୍ରବନ୍ଧ ହେଉଛି ଆମର ସେହି ସ୍ମରଣୀୟ ଦିବସ, ପ୍ରାବନ୍ଧିକ ହେଉଛନ୍ତି ହରେକୃଷ୍ଣ ମହତାବ। ତାପରେ ଲେଖିବା ଉତ୍ତର, ସ୍ୱାଧୀନତା ଦିନ ସହରର ପ୍ରତି ଘରେ ଘରେ ଉତ୍ସବ ଲାଗି ରହିଥିଲା। ମାନେ ଯେତେବେଳେ ଆମର ପ୍ରଥମ ସ୍ୱାଧୀନତା ହେଇଥିଲା, ସେଇ ଦିନଟାର କଥା ଏଠି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି ଯେ ସ୍ୱାଧୀନତା ଦିନ ପ୍ରତି ଘରେ ଘରେ ଉତ୍ସବ ଲାଗି ରହିଥିଲା। ସାଧାରଣ ଲୋକଙ୍କ ମନରେ ଆନନ୍ଦ ଉତ୍ସାହ ସେମାନଙ୍କ ଆଖି ଓ କଥାବାର୍ତ୍ତାରୁ ଜଣାପଡ଼ୁଥିଲା। ଲୋକମାନଙ୍କର ସେହି ଆନନ୍ଦ ଭାବକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ ବୋଲି ଏଠି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି କ'ଣ ନା, ଡକ୍ଟର ମହତାବ ରାଜ୍ୟପାଳଙ୍କ ନିକଟରେ ପହଞ୍ଚିବା ପରେ କ'ଣ ହେଲା? ଏଇଠି ଆମର ପ୍ରବନ୍ଧ ହେଉଛି ସେହି ସ୍ମରଣୀୟ ଦିବସ, ପ୍ରାବନ୍ଧିକ ହେଉଛନ୍ତି ହରେକୃଷ୍ଣ ମହତାବ। ଉତ୍ତର ଲେଖିବା, ମହତାବ ରାଜ୍ୟପାଳଙ୍କ ନିକଟରେ ପହଞ୍ଚିବା ପରେ ରାଜ୍ୟପାଳ ମହତାବଙ୍କର ହାତକୁ ଧରି ପକାଇ କୁଣ୍ଢାଇ ପକାଇଥିଲେ। ଭାବବିହ୍ୱଳ ସ୍ୱରରେ ସେ ପଚାରିଥିଲେ, ମହତାବ ସାହେବ କେତେ ଶତାବ୍ଦୀ ପରେ, ମାନେ ବହୁତ ଦିନ ପରେ ଦେଖିଲେ ବୋଲିକି ଏଇଭଳିଆ କହିଥିଲେ। ଓକେ, ହେଇଗଲା ଆମର 3 ନମ୍ବର ବାଲା, ମାନେ 3 ମାର୍କିଆ କ୍ୱେଶ୍ଚିନ୍ ଆମେ ଦେଖିଲେ। ତାପରେ ଆମର ଲାଷ୍ଟ ପ୍ରଶ୍ନ ହେଉଛି ଲଙ୍ଗ କ୍ୱେଶ୍ଚନ୍। ଓକେ, 5 ନମ୍ବର କ୍ୱେଶ୍ଚିନ୍ଟାରେ ଆମର ସବୁ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ରହିଛି। ଏଇଠି ଆପଣଙ୍କର 150ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ଗୋଟେ ଗୋଟେ ପ୍ରଶ୍ନର ମୂଲ୍ୟ ହେଉଛି 5। ଟୋଟାଲ ଏଠି 5ଟା କ୍ୱେଶ୍ଚିନ୍ ପଚରାଯାଇଛି, ଆପଣ ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଦେବେ। ଓକେ, ତାହେଲେ ଆମର କ'ଣ କ'ଣ ଅଛି ପ୍ରଶ୍ନ? ପ୍ରଥମ ପ୍ରଶ୍ନ ଅଛି, ଅତ୍ୟାଚାରିତ ଏକାଙ୍କିକାର ନାମକରଣର ସାର୍ଥକତା ଦର୍ଶାଅ। ତାପରେ ନେକ୍ସଟ ପ୍ରଶ୍ନରେ ଅଛି, ଭାଲୁ ଉପଦ୍ରବ ଏକାଙ୍କିକା ନାମକରଣର ସାର୍ଥକତା ଦର୍ଶାଅ। ନେକ୍ସଟ ପ୍ରଶ୍ନ ରହିଛି, ଭାଲୁ ଉପଦ୍ରବ ଏକାଙ୍କିକାରୁ ମନମୋହନଙ୍କ ଚରିତ୍ର ଚିତ୍ରଣ କର। ତାପରେ ଆମର ଘ ପ୍ରଶ୍ନରେ ଅଛି, ଉତ୍କଳ ପ୍ରତି ମଧୁବାବୁଙ୍କର ଅବଦାନ ସମ୍ପର୍କରେ ଆଲୋଚନା କର। ୱ ପ୍ରଶ୍ନରେ ଅଛି, ମଧୁବାବୁଙ୍କର ବହୁମୁଖୀ ପ୍ରତିଭାର ପରିଚୟ ପ୍ରଦାନ କର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ନିଶ୍ଚିତ ଭାବରେ ଆପଣଙ୍କ ପରୀକ୍ଷାରେ ଏଥିରୁ ପ୍ରଶ୍ନ ଆସିବ ହିଁ ଆସିବ। ମୁଁ ବହୁତ ଥର ଆପଣମାନଙ୍କୁ କହିଛି। ତେଣୁ ଭିଡ଼ିଓ ଯଦି ଭଲ ଭାବରେ ଆପଣମାନେ ଦେଖି, ମାନେ ଗୋଟିଏ ଥର ଦେଖିଲା ପରେ ଜାଣିପାରୁନାହାନ୍ତି, ଭିଡ଼ିଓକୁ ଦ୍ୱିତୀୟ ଥର ଦେଖନ୍ତୁ। ଆଉ ଯେମିତି ଆପଣମାନଙ୍କୁ କହିଛି, ଏ କ୍ୱେଶ୍ଚନ୍ ଦେଖିବା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଦେଖନ୍ତୁ ଯାଇକି। ଆଉ ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ପୁରା ଲାଇନ୍ କରିକି ମାନେ ପ୍ଲେଲିଷ୍ଟରେ ସଜେଇକି ରଖିଛି। ସବୁକିଛି ରେଡ଼ି ହୁଅନ୍ତୁ, ପରୀକ୍ଷା ନିଶ୍ଚିତ ଭାବରେ ଭଲ ହେବ। ତ ଯିବା ଏବେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।